ବଣ୍ଡିଂ କାହାର ଭଲ ମାନେ ସେ ଯୋଉ
କେ କେ ଭାଇ, ସୋମୁ ଭାଇ, ଏମାନଙ୍କ ସାଙ୍ଗରେ ବହୁତ ବର୍ଷର ସମ୍ପର୍କ।
ତ ଆପଣ କୋଉ କୋ ଷ୍ଟାର ସହିତ ଭଲ ବଣ୍ଡିଂ ପାୱାର ଇଏର, ଯେମିତି ସୋମୁ ଭାଇ ଅଛନ୍ତି, କେ କେ ଭାଇ ଅଛନ୍ତି, ବଣ୍ଟି, ବାପି ଆପଣଙ୍କ ସହିତ ଅଲରେଡି କାମ କରିଛନ୍ତି। ବଣ୍ଡିଂ କାହାର ଭଲ ମାନେ ସେ ଯୋଉ
କେ କେ ଭାଇ, ସୋମୁ ଭାଇ, ଏମାନଙ୍କ ସାଙ୍ଗରେ ବହୁତ ବର୍ଷର ସମ୍ପର୍କ। କାହିଁକି ନା ମୋର ଗୋଟେ ଇଚ୍ଛା ଥିଲା ମୁଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯିବି। ଯେହେତୁ ମୁଁ ଜାଣିନଥିଲି, ମୋତେ ଇଚ୍ଛା ଥିଲା, ମୁଁ କହିଥିଲି ବି ଘରେ ମୁଁ ପଢ଼ିବି ବୋଲି, ମୁଁ ଯାଇପାରିଲିନି। ତାପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟର ପିଲାମାନଙ୍କ ସାଙ୍ଗରେ ବହୁତ ମିଶିବା ଆରମ୍ଭ କଲି। ସେମାନଙ୍କ ସାଙ୍ଗରେ ମୁଁ ଖଟି କଲି। ତ ଏଇମାନେ ସେ ଖଟିର ପିଲା, ତ ଏମାନଙ୍କ ସାଙ୍ଗେ ବହୁତ ବର୍ଷର ମୋ ସମ୍ପର୍କ। ଏମାନଙ୍କୁ ମୁଁ ଚିହ୍ନିଛି, ଜାଣିଛି, ତାଙ୍କ ସାଙ୍ଗେ ଖଟି କରିଛି। ତ ସମସ୍ତେ ମୋ ସାଙ୍ଗ ଭଳିଆ। ଦୋ ସେମାନେ ମୋ ସିନିୟର ହେବେ, ତ ଗୋଟେ ଫ୍ୟାମିଲି ଭଳିଆ ଏମାନେ। ମୋ ଟିଲୁଦା ବି, ଟିଲୁଦା ଚୌଧୁରୀ ଜୟପ୍ରକାଶ,
ହଁ ସାର୍।
ଟିଲୁଦା ବି ସିଏ ମୋଠୁ ବୟସରେ ବହୁତ ବଡ଼ ହେଲେ ସିଏ ମୋ ସାଙ୍ଗ ଭଳିଆ। ଟିଲୁଦାଙ୍କ ବଡ଼ ଭାଇ ବି, ଯୋଉ ସାର୍ ଡାକନ୍ତି କେ କେ ଭାଇ ଆଉ ସୋମ ଭାଇ, ତାଙ୍କ ସାର୍ ହେବେ ସିଏ, ଚୌଧୁରୀ ବିକାଶ ଦାସ, ସିଏ ବି ମୋ ସାଙ୍ଗ ଭଳିଆ। ଦୋ ଏଇ ସିନେମାରେ ନାହାନ୍ତି ସେ, ମୁଁ ସେଇ ଜିନିଷଟା କହୁଛି, ସଙ୍ଗୀତ ମହାବିଦ୍ୟାଳୟର ଯେତିକ ଲୋକ ସବୁ ମୋ ସାଙ୍ଗ ଭଳିଆ। ତ ଏଇ ଯୋଉ ଯେତେ ଜଣ ଷ୍ଟାରକାଷ୍ଟ ଅଛନ୍ତି ସିନେମାରେ, ସମସ୍ତେ ଗୋଟେ ପରିବାର ଭଳିଆ ଆମର। ତ ସେଇଥିପାଇଁ ସିନେମା କେତେବେଳେ ସରିଗଲା ଜଣା ପଡ଼ିଲାନି। ବହୁତ ସ୍ମୁଥଲି ସିନେମା ସୁଟିଂ ହେଇଛି। ଆଉ ଅଶୋକ ଦା ବି ଆଜ୍ ଏ ଲିଡର ମୁଁ କହିବି, ବହୁତ ପ୍ଲାନିଂ କରିକି ବହୁତ ସୁନ୍ଦର ଭାବରେ ସୁଟ୍ କରିଛନ୍ତି।
ସେ ସ୍ମୁଥନେସଟା ଦେଖାଯାଉଛି।
ଆଉ ସୁଟିଂ ପ୍ରୋସେସରୁ ଜଣାପଡ଼େ ଯେ ପିକ୍ଚରଟା ରେଜଲ୍ଟ କେମିତି ବାହାରିବ। ଆମେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ଏତେ ଏନ୍ଜୟ କରିଛୁ, ସିନ୍ସ ହଉ, ସୁଟିଂ ହଉ, ଗୀତ ହଉ, ଅମିତ ସାର୍ ଯେଉଁ କୋରିଓଗ୍ରାଫି କରିଛନ୍ତି ଗୀତରେ ବି, ସିଏ ବି ଥ୍ରୁ ଆଉଟ୍ ଏନ୍ଜୟ କରିଛନ୍ତି। ସେଇ ପ୍ରୋସେସରୁ ଜଣାପଡ଼େ ତମେ ସୁଟ୍ରେ କେତେ ଏନ୍ଜୟ କର, ସେଇଠୁ ଜଣାପଡ଼େ ପିକ୍ଚରରେ ରେଜଲ୍ଟ କ'ଣ ହେବ।
ଲାଷ୍ଟଲି ମୁଁ ଗୋଟେ କଥା ପଚାରିବି। ଗୋଟେ ନୂଆ ଆକ୍ଟର ଯେତେବେଳେ ଆସୁଛି ଇଣ୍ଡଷ୍ଟ୍ରି, ପଚାରେ, ମୋ ନିଜ ପାଇଁ ବି ପଚାରେ କି ନୂଆ ଆକ୍ଟର ଯେତେବେଳେ ଆସୁଛି ତ ତାକୁ କୋର୍ସ କରିକି ଆସିଲେ ବେଟର ହବ କି?
କୋର୍ସ କରିବା ଉଚିତ, ମୁଁ କହୁନି ଯେ ଅନୁଚିତ ବୋଲି। କୋର୍ସ କରିବା ଉଚିତ, କିନ୍ତୁ ଯାହା କରିଛ ପୁଣି ଭୁଲିଯାଅ। କିନ୍ତୁ ଅନ୍ ଫିଲ୍ଡ ସେ କୋର୍ସଟା ଯାହା କରିଛ ଭୁଲିଯାଅ, ଆଉ ଥରେ ଶିଖିବାକୁ ପଡ଼ିବ ତୁମକୁ ଅନ୍ ଫିଲ୍ଡ।
ଡାଇରେକ୍ଟର ଟୁ?
ଡାଇରେକ୍ଟରଠୁ ନାହିଁ, ଏନଭାୟରମେଣ୍ଟ। ସେଇଠି ତୁମକୁ କ'ଣ ଦରକାର, ତୁମେ ଅନ୍ ସ୍ପଟ୍ ତୁମକୁ ଶିଖିବାକୁ ପଡ଼ିବ ସେଇଠି। କୋର୍ସରେ ଯଦି ତୁମେ ବହିରେ ବୁକିସ୍ ନଲେଜ ଯାହା ତୁମେ ସେ ବହିରୁ ଶିଖିଛ, ଯଦି ସେଇଠି ରହିଯିବ, ତୁମେ ଆଉ ଇମ୍ପ୍ରୋଭାଇଜ୍ କରିପାରିବନି। କୋର୍ସ କରିବା ଉଚିତ, ତମେ ସେ ବୁକିସ୍ ନଲେଜ ରଖିବା ଉଚିତ, ସେଟା କାମ ଦିଏ, ମେଥଡ଼ ଆକ୍ଟିଂ କାମ ଦିଏ, କିନ୍ତୁ ଅପ୍ ଟୁ ସର୍ଟନ୍ ଏକ୍ସଟେଣ୍ଟ। କିନ୍ତୁ ଅନ୍ ସ୍ପଟ୍ ତମେ ସିନେମାକୁ ଯେତେବେଳେ ଆସିବ, ଯାହା ଶିଖିଛ ତମେ ଭୁଲିଯିବା ଉଚିତ। ଏଇଟା ବହୁତ ଜଣ କହିଛନ୍ତି, ବହୁତ ଜଣ ଥିଏଟର ଆର୍ଟିଷ୍ଟ ବି କହିଛନ୍ତି। ତମେ ନସିରୁଦ୍ଦିନ ଶାହଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖ, ସେ ନିଜେ କହିଛନ୍ତି
ମୁଁ ସେଟା ଦେଖିଛି କି ଥିଏଟରରେ ଯୋଉ ଜିନିଷ ମିଳିଛି, ମାନେ ପ୍ଲେରେ, ସେଇଟା ସେଠି ମିଳିନଥିଲା।
ନା, ସିନେମାରେ କ'ଣ ହବ, ଭୁଲି ଯିବାକୁ ପଡ଼ିବ ତୁମକୁ, ଅନ୍ ସ୍ପଟ୍ ତୁମକୁ ଭୁଲି ଯିବାକୁ ପଡ଼ିବ ସବୁ।
ବିଙ୍ଗ ଏ ଆକ୍ଟର କୋଉ ଜିନିଷଟା ବହୁତ ଫୋକସ୍ କରିବାକୁ ପଡ଼ିବ ତାକୁ ରାଦର ଦେନ୍ ଆକ୍ଟିଂ?
ବିଙ୍ଗ ଆନ୍ ଆକ୍ଟର?
କୋଉ ଜିନିଷଟା ଆଉ ଟିକେ ଅଧିକା ଫୋକସ୍ କରିବାକୁ ପଡ଼ିବ ଆକ୍ଟିଂ ଛାଡ଼ି? ଆକ୍ଟିଂ ତ ତାର ଫାର୍ଷ୍ଟ ପ୍ରାୟୋରିଟି, ତାର ପୋସ୍ଚର ଗେସ୍ଚର ହଉ, ତାର ମାନି ନିଅନ୍ତୁ ଟାଇମିଂ ପଞ୍ଚୁଆଲିଟି ହଉ, ଗୋଟେ ବିଙ୍ଗ ଆକ୍ଟର ଏଇ ଜିନିଷଟା କଲେ ତା ଆକ୍ଟିଂ ଯଦି ଟିକେ କମ୍ ବି ଅଛି ସେଇଟା ଚଳିଯିବ ଆପଣଙ୍କ ୱେରେ।
ମାନେ କୋଉ ଅବିଲିଟି ତମର ଆକ୍ଟିଂ ସ୍କିଲ୍ ବଢ଼େଇବା ପାଇଁ?
ହଁ।
କ୍ୟାମେରା ଆଗରେ କିଛି ଦେଖାଯିବନି। ତମର mental ability to detach from everything. ତମେ ଘରେ କ'ଣ କଲ କ'ଣ ନାହିଁ, ତମେ ପର୍ସନାଲି କେମିତିଆ, ବୁଝିଲ? ତମେ କ୍ୟାମେରା ଆଗରେ ଜିରୋ ହେବାକୁ ପଡ଼ିବ। ସବୁ ଛାଡ଼ିକି ଯାହା ବି କରିଥାଅ, ତମେ ଯିଏ ବି ହେଇଥାଅ, ତମେ କ୍ୟାମେରା ଆଗରେ ଜିରୋ ହେବାକୁ ପଡ଼ିବ। ସପୋଜ ମୁଁ ବାବୁସାନ ମହାନ୍ତି, ଆପଣ ଗୋଟେ ଏକ୍ଜାମ୍ପଲ୍ ଯେଉଁ ସୁପରଷ୍ଟାର କଥା କହିଲେନି, ମୁଁ ଯଦି କ୍ୟାମେରା ଆଗରେ ଭାବିବି ମୁଁ ବାବୁସାନ ସୁପରଷ୍ଟାର ଆକ୍ଟିଂ କରୁଛି, ତ କ୍ୟାମେରା ଧରି ନେବ ସେଇ ଜିନିଷଟା।
ଇଏ ବାବୁସାନ ମହାନ୍ତି ସୁପରଷ୍ଟାର ଆକ୍ଟିଂ କରୁଛି, ତ ମୋତେ ବେଣ୍ଟ ହେବାକୁ ପଡ଼ିବ, ବୁଝିପାରିଲ? ଏଇ ମୁଁ ବାବୁସାନ ସୁପରଷ୍ଟାର ବସିଛି, କଥା ହେଉଛି, ସେଟା କ୍ୟାମେରା ଧରିଦେବ।
ତ ବେଣ୍ଟ ପାଇଁ
ଏଇ ମୁଁ ବାବୁସାନ ସୁପରଷ୍ଟାର ପାଣି ପିଉଛି, ଏଇ ମୁଁ ବାବୁସାନ ସୁପରଷ୍ଟାର ଚୁଟିରେ ହାତ ମାରିଲି, ସେଟା ଧରିଦେବ କ୍ୟାମେରା।